ସରିବ ମହାପ୍ରଭୁଙ୍କ ଘୋଷଯାତ୍ରା। 12 ଦିନର ଲୀଳାଖେଳା ସାରି ଆଜି ନୀଳାଦ୍ରି ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମନଭଞ୍ଜ କରିବେ ମହାପ୍ରଭୁ। ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ କେମିତି ମାଡ଼ିଲା କରୋନା? ଗଞ୍ଜାମ କ୍ୟାନ୍ସର ପୀଡ଼ିତା ପାଲଟିଲେ ସୁପର ସ୍ପ୍ରେଡର। ହସ୍ପିଟାଲରୁ ଚିହ୍ନଟ ହେଲେଣି 70 କରୋନା ଆକ୍ରାନ୍ତ, ଚିନ୍ତା ବଢ଼ାଉଛନ୍ତି ରୋଗୀ। ଘୁଞ୍ଚିଲା ଜେଇ ଏବଂ ନିଟ୍ ପରୀକ୍ଷା। ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲଙ୍କ ସୂଚନା, ସେପ୍ଟେମ୍ବର 1ରୁ 6 ତାରିଖ ଯାଏଁ ହେବ ଜେଇ ମେନ୍ ପରୀକ୍ଷା, ସେପ୍ଟେମ୍ବର 27ରେ ଜେଇ ଆଡଭାନ୍ସ। କରୋନା ମୁକାବିଲା ଲାଗି ଅଗଷ୍ଟ 15 ଯାଏଁ ସ୍ୱଦେଶୀ ଟିକା ଉପଲବ୍ଧ ଲକ୍ଷ୍ୟ, ସୂଚନା ଦେଲେ ଆଇସିଏମ୍ଆର୍। ଅଣାୟତ୍ତ ହେଉଛି କରୋନା ପରିସ୍ଥିତି। ବିଶ୍ୱରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଛୁଇଁଲା 1 କୋଟି 11 ଲକ୍ଷ, ଜୀବନ ହାରିଲେଣି 5 ଲକ୍ଷ 28 ଲୋକ। ଆଜି ଚଳିତ ମାସର ପ୍ରଥମ ସାପ୍ତାହିକ ସଟ୍ଡାଉନ୍। ଆଜିଠାରୁ ପୁଣି 17ଟି ଜିଲ୍ଲାରେ ଦୋକାନ ବଜାର ବନ୍ଦ ସହ ଗାଡ଼ି ଚଳାଚଳ ରହିବ ବନ୍ଦ। ଜରୁରୀ ନଥିଲେ ଘରୁ ନ ବାହାରିବାକୁ ନିଷ୍ପତ୍ତି। ଅପରପକ୍ଷରେ ଆସନ୍ତାକାଲି ସମଗ୍ର ସମ୍ବଲପୁର ଜିଲ୍ଲା ସଟ୍ଡାଉନ୍। କୋଭିଡ ସଂକ୍ରମଣ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି। ଭାରତ ବାୟୋଟେକ୍ ପରେ ଜାଇଡସ୍ କାଡିଲାକୁ କରୋନା ଟିକା ପରୀକ୍ଷା ପାଇଁ ଅନୁମତି। ମଣିଷ ଶରୀରରେ କ୍ଲିନିକାଲ ଟ୍ରାଏଲ୍ ପାଇଁ ଡିସିଜିଆଇ ଅନୁମତି ଦେଲା ଅହମ୍ମଦାବାଦ ସ୍ଥିତ ଔଷଧ କମ୍ପାନୀକୁ। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଶ୍ରାବଣ ଜଳଲାଗି ବନ୍ଦ। ଶ୍ରୀଲିଙ୍ଗରାଜ ମନ୍ଦିର ପ୍ରଶାସନ ପକ୍ଷରୁ ନିଆଗଲା ନିଷ୍ପତ୍ତି। ପୁରୀକୁ ବି ମନା, ଜିଲ୍ଲା କିମ୍ବା ଜିଲ୍ଲା ବାହାରୁ ଆସି ଢାଳି ପାରିବେ ନାହିଁ ପାଣି। ଏବଂ ଜୁଲାଇ ପ୍ରଥମ ସପ୍ତାହରେ ଉପକୂଳରେ କମ୍ ବର୍ଷା, ତିନି ଜିଲ୍ଲାରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। 7ରୁ 8 ତାରିଖ ଭିତରେ ସ୍ୱଳ୍ପ ବର୍ଷା ସମ୍ଭାବନା।